ଟ୍ରକ୍ ଧକ୍କାରେ ଚାଲିଗଲା ତିନି ଜୀବନ। ବାଲେଶ୍ୱର ସୋରରେ ଜାତୀୟ ରାଜପଥ ଦହିସୋଡ଼ ନିକଟରେ ବଡ଼ ଧରଣର ଦୁର୍ଘଟଣା। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପଛରୁ ପିଟିଲା ଆଉ ଏକ ଟ୍ରକ୍। କ୍ୟାବିନ୍ କାଟି ଭିତରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ବନ୍ଦ ହେଉନି ଯୁଦ୍ଧ, ବଢୁଛି ସାରା ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ହରମୁଜ ବନ୍ଦ ଯୋଗୁଁ ବାଉଳି ଚାଉଳି ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଅଶ୍ରାବ୍ୟ ଏବଂ ଅଶାଳୀନ ଭାଷାରେ ଦେଲେ ଗାଳି। ମଙ୍ଗଳବାର ଡେଡଲାଇନ୍ ପୂରଣ ହେଉଥିବାରୁ କଣ ହେବ ଯୁଦ୍ଧର ଗତି, ବଢିଲା ଟେନସନ। ନିଜ ଗାଈକୁ ମାରିଲା ବୋଲି ବାଘକୁ ବିଷ ଦେଇ ମାରିଦେଲେ। କନ୍ଧମାଳ ଚକାପଦାରୁ ଆସିଲା ବାଘ ହତ୍ୟାର ଚାଞ୍ଚଲ୍ୟକର ଖୁଲାସା। ବର୍ଷେ ତଳେ ଗୁହାଳରେ ବିଷ ଦେଇ ମାରିଥିଲେ କଲରାପତ୍ରିଆ ବାଘ। ଏବେ ଛାଲ ବିକ୍ରି ବେଳେ ମାରି ବସିଲା ବନ ବିଭାଗ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ବିଭାଗ। ବିଧାୟକ କାଉନସିଲର ବିବାଦରେ ଟଣା ହୋଇ ଆସିଲେ ମହାପ୍ରଭୁ। ସଭା ମଝିରେ ଟେବୁଲ ଉପରକୁ ଅଣାହେଲା ବିଗ୍ରହ। ଚିକିଟିରେ ବିଜେପି ବିଜେଡି ମଧ୍ୟରେ ନୂଆ ବିବାଦ। ଭତ୍ତା ବଣ୍ଟନ ବେଳେ ବିଧାୟକ ଏବଂ କାଉନସିଲର ମୁହାଁମୁହିଁ। ମହାପ୍ରଭୁଙ୍କର ଶପଥ ପର୍ଯ୍ୟନ୍ତ ଗଲା କଥା, ବଢ଼ିଲା ଦୋଷ ଲଦାଲଦି। ସକାଳେ ସିଝାଉଛି, ସନ୍ଧ୍ୟାରେ ଭିଜାଉଛି। ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଝଡ଼ବର୍ଷାର ପ୍ରଭାବ। ଆଜି ସକାଳ 8:30 ପର୍ଯ୍ୟନ୍ତ 14 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ଆଲର୍ଟ। ବିଭିନ୍ନ ସ୍ଥାନରେ ଲାଗି ରହିଛି କାଳବୈଶାଖୀର ପ୍ରକୋପ। ଆଜି 4 ଘଣ୍ଟା ଶ୍ରୀଜୀଉଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ। ବୈଶାଖ କୃଷ୍ଣ ଚତୁର୍ଥୀରେ ହେବ ଶ୍ରୀ ବିଗ୍ରହଙ୍କର ପଇତାଲାଗି ନୀତି। ଗୋଷ୍ଠୀଗତ ଭାବରେ ନୀତି ସମ୍ପନ୍ନ କରିବେ ଦୈତାପତି ସେବକ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ମୁହଁ ଫେରାଇ ନେଲେ କି ଅଲିଭ ରିଡଲେ? ଏଥର ନିରାଶ କଲା ଅଲିଭ ରିଡଲେଙ୍କ ଅଣ୍ଡାଦାନ। ଗଞ୍ଜାମ ଋଷିକୁଲ୍ୟା ମୁହାଣରେ କଇଁଛଙ୍କର ଗଣ ଅଣ୍ଡାଦାନ କମିଲା। 4 ଦିନ ଆସିବା ପରେ ମୁହଁ ଫେରାଇ ନେଲେ। ଜଳବାୟୁ ପରିବର୍ତ୍ତନକୁ ଦାୟୀ କଲା ବନ ବିଭାଗ। ଏବଂ ଆଇପିଏଲ୍ରେ ଚେନ୍ନାଇର ହାଟ୍ରିକ୍ ପରାଜୟ, ବେଙ୍ଗାଲୁରୁର ବିଶାଳ ବିଜୟ। ଆରସିବିଠୁ ହାରି ହାଟ୍ରିକ୍ ପରାଜୟ ବରଣ କଲା ଚେନ୍ନାଇ ସୁପର କିଙ୍ଗସ୍। 43 ରନ୍ରେ ମ୍ୟାଚ୍ ଜିତିନେଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପୁଣି ଥରେ ଫେଲ୍ ହେଲେ ସଞ୍ଜୁ ସାମସନ। ସେପଟେ ମାହିଙ୍କୁ ମିସ୍ କଲେ ଫ୍ୟାନ୍।